ଆଜି ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଧରାବତରଣ କରିଥିଲେ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ମଠ ମନ୍ଦିର। ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କ ଧରାବତରଣ କରିଥିଲେ। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞ ପବିତ୍ର ଜନ୍ମଦିବସକୁ ସବୁ ସ୍ଥାନରେ ଧୁମଧାମରେ ପାଳିତ ହେଉଥିଲା। ପରେ ଆଜି ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସବୁଠି ସବୁ ସ୍ଥାନରେ ପାଳିତ ହେଉଛି ନନ୍ଦ ଉତ୍ସବ ନୀତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ନିଜକୁ ସମର୍ପଣ କରି ସମସ୍ତେ ମିଶି ଏହି ପବିତ୍ର ଦିନକୁ ଅସୀମ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ସେହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ନଇରୀ ଗ୍ରାମର ଚିଲିକା ମଧ୍ୟରେ ରହିଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏହି ପର୍ବ ଯଥା ଶ୍ରୀକୃଷ୍ଣ ଜନ୍ମ ଓ ନନ୍ଦୋତ୍ସବକୁ ଜୀବନ୍ତ କରିବା ପାଇଁ ଭିନ୍ନ ପ୍ରକାରର ପାଳନ କରାଯାଉଛି, ଯାହାକି ସାରା ବିଶ୍ୱରେ ବିରଳ ଦୃଶ୍ୟ। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞ ପବିତ୍ର ଜନ୍ମ ପରେ ସେ ଗୋପପୁରକୁ ଯମୁନା ନଦୀରେ ଯାଉଛନ୍ତି, ଆଉ ବସୁଦେବ ତାଙ୍କୁ ଯମୁନା ନଦୀରେ ଗୋପପୁର ନେଉଛନ୍ତି। ଏଠି ଏହି ଯମୁନା ନଦୀ ହୋଇଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଉ ଜଣେ ବ୍ୟକ୍ତି ଚିଲିକାର ନୀଳ ଜଳରାଶିରେ ଜଗତର ନାଥ ଜଗନ୍ନାଥଙ୍କୁ ଗୋପପୁର ନେଉଛନ୍ତି। ଏହା ନିଶ୍ଚିନ୍ତ ବିରଳ ଘଟଣା। ତତ୍ସହିତ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ମଧ୍ୟ ସାରା ବିଶ୍ୱରେ ବିରଳ। ଏଥିପାଇଁ ଘୋଷଯାତ୍ରା ବିରଳ ଘଟଣା, କାହିଁକି ନା ସମଗ୍ର ବିଶ୍ୱରେ ରଥଯାତ୍ରା ସ୍ଥଳପଥରେ ଅନୁଷ୍ଠିତ ହେଉଥିବା ବେଳେ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ହିଁ ଜଳପଥରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ ବୋଲି ପଣ୍ଡିତ ନିରଞ୍ଜନଙ୍କର କହିଛନ୍ତି।
କହିବେ, ଆଜି ନନ୍ଦ ଉତ୍ସବ ଭଗବାନ ଶ୍ରୀକୃଷ୍ଣଙ୍କର, ଆପଣ ସେଥିରେ ବାସୁକୀ ଭୂମିକା ନେଇଥିଲେ, କ'ଣ କହିବେ?
ଜୟ ଜଗନ୍ନାଥ। ଯମୁନା ଘାଟରୁ କଂସ ମହାରାଜ ଆକ୍ରମଣ କରିଥିଲା ଭଗବାନ କୃଷ୍ଣଙ୍କୁ। ଯମୁନା ଘାଟରୁ ଚିଲିକା ମଧ୍ୟରେ ପଶୁ ପଶିକି ଆସିକି କାଙ୍କଡ଼ ଶିଖରରେ ବାହାରିଲେ।
ଯେତେବେଳେ କଂସ ଯୋଜନା କରିଥିଲା ଭଗବାନ କୃଷ୍ଣଙ୍କୁ ମାରିଦେବ ବୋଲି, କିନ୍ତୁ ଆପଣ
ଯୋଜନା କରିଥିଲା ଭଗବାନ କୃଷ୍ଣଙ୍କୁ ମାରିଦେବ ବୋଲି, ଗୋପନ ଥିଲେ ଜଗନ୍ନାଥ କାଙ୍କଡ଼ ଶିଖରରେ, ସେଠି ପଶିକି ଆସିକି ରଥରୁ ବାହାର।
ଆଜ୍ଞା, ଆଜି ହେଉଛି ନନ୍ଦ ଉତ୍ସବ। ଭଗବାନ ଶ୍ରୀକୃଷ୍ଣ ଗଲାକାଲି ଜନ୍ମଗ୍ରହଣ, ଆଜି ତାଙ୍କର ନନ୍ଦ ଉତ୍ସବ। ଆପଣ ଯଶୋଦା ମା ହିସାବରେ ଯେ ଭଗବାନ ବାସୁକି ଆଣିକି ଆପଣଙ୍କ କୋଳରେ ଛାଡ଼ିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, କ'ଣ ଥିଲା ଆପଣଙ୍କ ଭୂମିକା?
ମୋର ଯଶୋଦା ଭୂମିକା ଥିଲା। ମୁଁ ଲାଳନ ପାଳନ କଲି। ତାପରେ ଦେବକୀ ଖାଲି ଜନ୍ମ ଦେଇଥିଲେ, ମୁଁ କିନ୍ତୁ ଲାଳନ ପାଳନ କରିକି ତାକୁ ବଡ଼ କରିଥିଲି।
ଯେତେବେଳେ ଗୋଟିଏ ମା ଜନ୍ମ ଦିଏ ଆଉ ଗୋଟିଏ ମା ପାଳନ କରେ, ସେଥିରେ କେମିତି ଅନୁଭୂତି ରୁହେ?
ବହୁତ ଭଲ, ମାନେ ପୁରା ଆନନ୍ଦ। ସେ ଆନନ୍ଦର ମାନେ କିଛି କହିବା ପାଇଁ ବି ମୋ ଭାଷା, ମାନେ ଭାଷା ନାହିଁ।
ଯଶୋଦା ନନ୍ଦନ ଦେବକୀର ଧନ, କେମିତି ଅନୁଭୂତି ରହୁଛି?
ବହୁତ ଭଲ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କୋଳରେ ପାଇଲେ, ସେତେବେଳେ କେମିତି ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା। ତାପରେ ଏମିତି ଅନୁଭବ କରୁଥିଲି ମୁଁ, ମାନେ ଯେମିତି ମୋର ଜୀବନ ପୁରା ଧନ୍ୟ ହେଇଗଲା।
ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।